ସାପକୁ ଯେତେ କ୍ଷୀର ପିଆଇଲେ ମଧ୍ୟ ସେ ଚୋଟ ମାରିବା ଛାଡ଼ିନଥାଏ। ସେହିପରି ଦୁଷ୍ଟ ଲୋକକୁ ତୁମେ ଯେତେ ସ୍ନେହ ମମତା ଦେଲେ ମଧ୍ୟ ସେ କ୍ଷତି କରିବା ଛାଡ଼ିନଥାଏ। ଲୋକେ କହନ୍ତି ସମୟ ଖରାପ, କିନ୍ତୁ ବାସ୍ତବରେ ସମୟ ଖରାପ ହୋଇନଥାଏ। ମଣିଷ ସମୟକ୍ରମେ ପରିବର୍ତ୍ତନ ହୋଇ ଖରାପ ହୋଇଯାଏ ଓ ସମୟକୁ ଦୋଷ ଦେଇଥାଏ। ବାଟର ବାଟୋଇ ଯେମିତି କ୍ଳାନ୍ତ ହୋଇଗଲେ ଗଛର ଛାଇ ଖୋଜେ, ସେହିପରି ଜଣେ ଲୋକ ଯେତେବେଳେ ହତାଶ ଓ ନିରାଶରେ ଭାଙ୍ଗିପଡ଼େ, ସେତେବେଳେ ସେ ସେହି ସାଥୀଟିଏ ଖୋଜେ ଯିଏ ତାର ନିରାଶ ମନରେ ଉତ୍ସାହ ଭରିଦେବ। କହିବା ଲୋକଠାରୁ ସହିବା ଲୋକ ବଡ଼ ହୋଇଥାଏ। ଯାତନା ଦେବା ଲୋକଠାରୁ ଯତ୍ନ କରୁଥିବା ଲୋକ ବଡ଼ ହୋଇଥାଏ। ମାରିବା ଲୋକଠାରୁ ବଞ୍ଚେଇବା ଲୋକ ବଡ଼ ହୋଇଥାଏ। ଶରୀର କିପରି ଆଇନା କହେ, ମନ କିପରି ଆମ ବିବେକ କୁହେ, କର୍ମ କିପରି ଆତ୍ମା କୁହେ। ପାପ ପୁଣ୍ୟ ଜାତ ହୁଏ କର୍ମରୁ, କର୍ମରୁ ଜାତ ହୁଏ କାମନା, କାମନାରୁ ଜାତ ହୁଏ ଲୋଭ, ଲୋଭରୁ ଜାତ ହୁଏ ପାପ। ଯେପରି ସୁନାକୁ ଘଷି, କାଟି ଓ ନିଆଁରେ ଗରମ କରି ତାକୁ ଗହଣା କରାଯାଏ, ସେହିପରି ତ୍ୟାଗ, ନମ୍ର ଓ ସେବା ଦ୍ୱାରା ମଣିଷ ମହାନ ହୋଇଥାଏ। ହାତୀ କ୍ଳାନ୍ତ ହୋଇ ଯେଉଁ ଗଛ ତଳେ ବିଶ୍ରାମ ନିଏ, କ୍ଳାନ୍ତି ମେଣ୍ଟିବା ପରେ ସେହି ବୃକ୍ଷକୁ ଭାଙ୍ଗି ନଷ୍ଟ କରିଦିଏ। ସେହିପରି ଦୁଷ୍ଟ ଲୋକ ଆବଶ୍ୟକ ବେଳେ ଅନ୍ୟର ଆଶ୍ରୟ ନିଅନ୍ତି ଓ ଆଶ୍ରୟ ଦେଇଥିବା ଲୋକର ସର୍ବନାଶ କରନ୍ତି। ଗଛ ଫଳର ଭାର ବହନ କରିଥିଲେ ମଧ୍ୟ ଫଳ କେବେ ଖାଇନଥାଏ। ନଦୀ ଜଳ ଧାରଣ କରିଥିଲେ ମଧ୍ୟ ଜଳ କେବେ ପିଏ ନାହିଁ। ସେହିପରି ପିତା ଧନ ଅର୍ଜନ କରିଥିଲେ ମଧ୍ୟ ନିଜ ପାଇଁ କିଛି କରିନଥାନ୍ତି। ଔଷଧ ସେବନ ନ କରି କେବଳ ଔଷଧର ନାମ ଉଚ୍ଚାରଣ କଲେ ରୋଗ ଭଲ ହୁଏ ନାହିଁ। ସେହିପରି ପୁଣ୍ୟ ନ କରି କେବଳ ପୁଣ୍ୟର ନାମ ଉଚ୍ଚାରଣ କଲେ ପୁଣ୍ୟ ହୁଏ ନାହିଁ। ଅଧା ପାଣି ଥିବା ମାଠିଆକୁ ମୁଣ୍ଡରେ ଧରିଲେ ଯେପରି ଖଳ ଖଳ ହୋଇଥାଏ, ସେହିପରି ଦୁଷ୍ଟ ବ୍ୟକ୍ତିକୁ ମୁଣ୍ଡରେ ବସାଇଲେ ମଧ୍ୟ ସେ ଉତ୍ପାତ କରିବା ଛାଡ଼ିନଥାଏ। ସିଂହର ସମସ୍ତ ସାମର୍ଥ୍ୟ ଥାଇ ସୁଦ୍ଧା ଶିକାର ନ କଲେ ଯେପରି ଉପାସ ରହିଥାଏ, ସେହିପରି ମନରେ କଳ୍ପନା କରିଦେଲେ କାର୍ଯ୍ୟ ସାଧନ ହୁଏ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।